ପ୍ଲିଜ୍ ଶିଖା, ପ୍ଲିଜ୍, ତମେ ତମ ବାଟରେ ଚାଲିଯାଅ। ଆମ ଘରର ସିଚୁଏସନ୍ ଯାହା, ହୁଏତ ମୋ ଭାଇ ଭାଉଜ ଆତ୍ମହତ୍ୟା କରିଦେଇ ପାରନ୍ତି।
ତାହେଲେ ମୁଁ କ'ଣ କରିବି ତମେ କୁହ। ସଞ୍ଜୟ, ମୁଁ ତମକୁ ବହୁତ ଭଲ ପାଏ ସଞ୍ଜୟ, ଆଉ ତମ ପିଲାର ମା ହେବାକୁ ଯାଉଛି ବୋଲି ମୋ ଭାଇଙ୍କ ଆଗରେ ମୁଁ ମିଛ କହିଛି।
ଶିଖା, ଆରେ ତମେ ଏତେ ବଡ଼ ମିଛ କଥା ମୋ ନାଁରେ କହିପାରିଲ?
କେବଳ ତମକୁ ପାଇବା ଲୋଭରେ। ସଞ୍ଜୟ, ପ୍ଲିଜ୍, ତମେ ମୋତେ ଭୁଲ ବୁଝନି। ମ୍ୟାରେଜ୍ ପାଇଁ ତମେ ରାଜି ହେଇଯାଅ।
ଏ ଶିଖା, ଏ ଆରେ ମୁଁ ତୁମକୁ ଭଲ ପାଏ, ହେଲେ ସବୁ ପ୍ରେମର ଶେଷ ବିବାହ ନୁହଁ। ଦେଖ, ମୁଁ ତୁମକୁ ହାତ ଯୋଡ଼ୁଛି, ମୁଁ ତୁମକୁ ନେହୁରା ହେଉଛି। ଆମ ଘର ସିଚୁଏସନ୍ ଯାହା, ତମେ ମୋତେ ଟେନସନ୍ ଦିଅନି। ପରିସ୍ଥିତି ବଦଳିଗଲେ ମୁଁ ମୋ ଭାଇ ଭାଉଜଙ୍କୁ ରାଜି କରେଇ ନିଶ୍ଚିନ୍ତ ଆମ ମ୍ୟାରେଜ୍ ପାଇଁ ଚେଷ୍ଟା କରିବି।
ସଞ୍ଜୟ, ତମେ ସତ କହୁଛ?
ଆରେ ବାବା, ମିଛ କହି ଲାଭ ବା କ'ଣ? ତା ଛଡ଼ା ମୋ ମଝିଆ ଭାଇ ଆମ ବାବୁଙ୍କ ଝିଅକୁ ବାହା ହେବା ପାଇଁ ରାଜି ହେଇଯାଇଛି। ହେଲେ ଏବେ ବର୍ଷା ଭାଉଜଙ୍କ ଅବସ୍ଥା କ'ଣ ହେବ ସେ କଥା ଭଗବାନଙ୍କୁ ଜଣା।
ଆଉ ସେଇ ଭଗବାନଙ୍କ ଉପରେ ଭରସା କରି ମୁଁ ଏଠୁ ଚାଲି ଯାଉଛି। ହେଲେ ସଞ୍ଜୟ, ତମେ ମୋତେ କେବେ ବି ନିରାଶ କରିବନି। ଆଉ ତମେ ଯଦି ମୋତେ କେବେ ନିରାଶ କରିବ, ତାହେଲେ ତମକୁ ପାଇବା ପାଇଁ ଜନ୍ମ ଜନ୍ମ ଧରି ଅପେକ୍ଷା କରିବି, ଜନ୍ମ ଜନ୍ମ ଧରି। ଆସୁଛି।
ସମୟ ଆଉ ପରିସ୍ଥିତି ମଣିଷକୁ ଯେ କେତେବେଳେ ବଦଳେଇ ଦିଏ, ଏ କଥାଟା ଶିଖାଟା ବୁଝିପାରୁନି, ବୁଝିପାରୁନି, ସେ ବୁଝିପାରୁନି।
ସେଇ କଥାଟା ମୋ ଝିଅକୁ ଟିକେ ତୁ ବୁଝାଇ ଦେ ସଞ୍ଜୁ।
କକା।
ଆରେ ଏଇ ବର୍ଷା ତମ ଘର ବୋହୂ ହବ ବୋଲି ତୋ ବାପାକୁ ମୁଁ ଶଙ୍ଖ ପାଣି ଟେକି ଦେଇଥିଲି, କିନ୍ତୁ ଏବେ ବିଜୁ ତ ବଡ଼ ଘରର ଜ୍ୱାଇଁ ହବ। ମୋ ଝିଅ କାହାକୁ ଦାୟୀ କରିବ? ତୋ ଭାଇ ଭାଉଜକୁ, ପରିସ୍ଥିତିକୁ ନା ତା ନିଜ ଭାଗ୍ୟକୁ?
ନା, ମୁଁ କାହାକୁ ଦାୟୀ କରିବାକୁ ଚାହୁଁନି, ବରଂ ଆତ୍ମହତ୍ୟା କରି ମରିଯିବାକୁ ଚାହୁଁଛି।
ଆରେ ମରିବୁ ଯଦି ତାହେଲେ ଏଇ ଘରେ ମର। ବାହାଘର ଆଗରୁ ଏ ଘର ତ ବହୁ ପୁଣିଆ କରିସାରିଛୁ। ଏଇ ମାଟି ଉପରେ ମରିଗଲେ ମତେ ଆଉ ପାପ ଲାଗିବନି।
କକା, ତମେ କ'ଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ତୋ ଭାଇ ଭାଉଜ ମତେ ପାଗଳ କରିଦେଇଛନ୍ତି, ତୋ ପରିବାର ସମସ୍ତେ ମିଶି ମତେ ପାଗଳ କରିଦେଇଛ।
ମୁଁ କହିବି ତମେ ନିଜ ନିଜକୁ ପାଗଳ କରିଦେଇଛ। ତମ ଆଖି ଦେଖା କଥାକୁ ବିଶ୍ୱାସ କରି ମୋ ଭାଇ ତାଙ୍କ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହେଲେ।
ତାମାନେ ତୁ କ'ଣ କହୁଛୁ ମୁଁ ମିଛ କହିଛି?
ମୋ ମନ କହୁଛି ତମେ ନିଶ୍ଚୟ ମିଛ କହୁଛ।
ଏ ସଞ୍ଜୁ, ମୋ ମୁଣ୍ଡ ଗରମ କରନା କହୁଛି।
ଥରେ ନୁହଁ, ହଜାର ଥର କହିବି, ତମେ ଗୋଟେ ମିଛୁଆ, ମିଛୁଆ, ମିଛୁଆ।
ସଞ୍ଜୁ!
କକା, ତମ ଝିଅ ତ ଏପର୍ଯ୍ୟନ୍ତ ଆମ ଘରର ବୋହୂ ହେଇନି, ତମେ କୋଉ ଅଧିକାର ହାତ ଉଠିବାକୁ ଚାଲି ଆସୁଛ? ଯଦି ଶାସନ କରିବାର ଅଛି ତାହେଲେ ନିଜ ଝିଅକୁ ଶାସନ କରି ଏ ଘର ଛାଡ଼ି ଚାଲିଯାଅ। ଚାଲିଯାଅ, ତମେ ଚାଲିଯାଅ।
ବାପା, ଏତେ ଅପମାନ ପାଇସାରିଲା ପରେ କାହିଁକି ତମେ ଏଠି ଚୁପଚାପ ଠିଆ ହେଇଛ? ଚାଲ, କୋଉ ଚଳନ୍ତା ଗାଡ଼ି ସାମ୍ନାକୁ ଆମେ ଡେଇଁ ପଡ଼ିବା। ତା ନହେଲେ ବିଷ ପିଇ ଆମେ ଦି ଜଣ ଯାକ କୋଉ ରାସ୍ତା କଡ଼ରେ ଶୋଇ ପଡ଼ିବା।
ଆରେ ମା, ମୋ ପାଇଁ ତୁ କାହିଁକି ମରିବୁ? ବରଂ ତୁ ଏଇଠି ଥା, ମୁଁ ଯାଉଛି ମୋ ପାପର ପ୍ରାୟଶ୍ଚିତ କରିବି, ମୋ ପାପର ପ୍ରାୟଶ୍ଚିତ କରିବି ମୁଁ।
ବାପା।
କକା, ତମେ ଆମ ଘରେ?
ମୁଁ ଆସିବା ରାସ୍ତାରେ କଣ୍ଟା ପକେଇ ଦେଇ ପୁଣି ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛୁ?
କକା, ତମେ ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି କି ଭୁଲ କହୁଛି ସେ କଥା ମତେ ନ ପଚାରି ତୋ ନିଜ ମନକୁ ପଚାର।
ହଁ, ବୁଝିଲି, ସବୁ ବୁଝିଗଲି। ମୋ ବିଜୁଟା ଟିକି ମାକୁ ବାହା ହଉଥିବା କଥା ଶୁଣି ତମ ମୁଣ୍ଡରେ ଚଡ଼କ ଖସି ପଡୁଥିବ। ହେଲେ କକା, ସେଇଦିନ ଘଟଣା ପରଠୁ ଆମେ ଦି ପ୍ରାଣୀ ଯାକ ଭୋକ ଶୋଷ ହଜେଇ ଦେଇଛୁ। ଏ ବର୍ଷଟା କେମିତି ସୁଖରେ ଘର ସଂସାର କରିବ ସେଇ କଥା ଭାବି ଭାବି ଆମ ଦି ଜଣଙ୍କର ନିଦ ହଜି ଯାଇଛି।
ଦୁଃଖ ଭିତରୁ ଯିଏ ଜନ୍ମ ନେଇଛି ତା ଜୀବନରେ ସୁଖ ଆସିବ କୋଉଠୁ? ପିଲାଟି ଦିନରୁ ମାକୁ ଖାଇଲି, ଆଉ ଏବେ ବାପାଙ୍କର ସୁଖ ଶାନ୍ତିକୁ ଖାଇଯିବାକୁ ବସିଛି। ଶେଷରେ ତାଙ୍କ ଜୀବନ ନ ଖାଇଲା ପର୍ଯ୍ୟନ୍ତ ମୁଁ କଣ ଏତେ ଶୀଘ୍ର ମରିପାରିବି?
ନାଇଁ ରେ ମା, ତୁ ସେମିତି କହନା ରେ। ତୁ ଆମ ଘରକୁ ବୋହୂ ହେଇଯିବୁ, ତା ନହେଲେ ମୋ ବାପାଙ୍କ ସତ୍ୟ ରକ୍ଷା ହେଇପାରିବନି। ମୁଁ କଥା ଦଉଛି, ତୁ ଆମ ଘରକୁ ବୋହୂ ହେଇଯିବୁ।
ଆରେ ମୋ ଝିଅ ତମ ଘରେ ବୋହୂ ହେଇ ରହିବ ନା ତୋ ଭାଇର ରକ୍ଷିତା ଏଠି ରହିବ?
ନାଇଁ ବାପା।
ନାଇଁ କକା, ନାଇଁ।
ବର୍ଷା ମୋ ସାନ ଯା ହେଇକି ରହିବ, ସେ ଏଇ ଘରେ ରହିବ, ମୋ ସାନ ଭଉଣୀ ହେଇକି ରହିବ, ମୋ ଛାତିର ପଞ୍ଜୁରୀ ଭିତରେ ସେ ରହିବ, ସେ ଏଇ ଘରେ ରହିବ।
ଯଦି କେବେ ପଞ୍ଜୁରୀ ଭାଙ୍ଗି ଉଡ଼ିଯିବା ପାଇଁ ଚେଷ୍ଟା କରିବ, ତାହେଲେ ମୋ ମଲା ପରେ ଯାଇକି ଯିବ, ହେଲେ ତା ଆଗରୁ ନୁହଁ।
ଆଉ ଅଭିନୟ କରିବା ଦରକାର ନାହିଁ। ତମମାନଙ୍କର ଅସଲ ଉଦ୍ଦେଶ୍ୟ ମୁଁ ଠିକ ବୁଝି ସାରିଛି। ତମେମାନେ ସମସ୍ତେ ମିଶି ମୋ ଝିଅଟାକୁ ଜିଅନ୍ତା ଖାଇଯିବା ପାଇଁ ବସିଛ।
ନାଇଁ କକା, ତମେ ସେମିତି କୁହନି। ଆମେ ତ ତମ ଝିଅକୁ କୋଳରେ ଲଗେଇଦେବା ପାଇଁ ଚାହୁଁଛୁ।
ମାନେ?
କଥାଟା ମୁଁ କହୁଛି ଶୁଣନ୍ତୁ କକା। ମୁଁ ଗୋଟେ ମା, ପିଲାଟିଏ ଜନ୍ମ ଦେଇନି ସତ, ହେଲେ ଗୋଟେ ଝିଅଟିଏ ଏ ପରିସ୍ଥିତିରେ ପଡ଼ିଲେ ବାପା ମା ମନ ଯେ କେତେ କଷ୍ଟ ପାଆନ୍ତି, କେତେ ଆଘାତ ପାଆନ୍ତି, ସେ କଥା ତମ ଅପେକ୍ଷା ମତେ ବେଶୀ ଭଲ ଭାବରେ ଜଣା। କକା, ବର୍ଷା ସହିତ ବିଜୁର ବାହାଘରକୁ ବନ୍ଦ କରିଦେଇ ଆମେ ଯୋଉ ଭୁଲ କରିଛେ, ଯୋଉ ପାପ କରିଛେ, ସେଇ ପାପର ପ୍ରାୟଶ୍ଚିତ ପାଇଁ ଆମେ ଭଲ ଭାବରେ ଚିନ୍ତା କରିସାରିଛୁ କକା।
କଣ ଚିନ୍ତା କରୁଛ ତମେ?
ଆମେ ଚିନ୍ତା କରିଛୁ, ମୋ ବାପା ଯୋଉ ଶଙ୍ଖ ପାଣି ଟେକି ତମକୁ କଥା ଦେଇଥିଲେ, ସେ କଥା ନିଶ୍ଚୟ ରହିବ। ବର୍ଷା ନିଶ୍ଚୟ ଆମ ଘରକୁ ବୋହୂ ହେଇଯିବ। ଗୋଟିଏ ତିଥିରେ ମୋ ଘର ଅଗଣାରେ ଦୁଇଟି ବେଦୀ ବନ୍ଧା ହବ। ଗୋଟିଏ ବେଦୀରେ ବିଜୁ ଟିକି ମାକୁ ବାହା ହେଉଥିଲା ବେଳେ ଆଉ ଗୋଟେ ବେଦୀରେ ସଞ୍ଜୁ ବର୍ଷାକୁ ବାହା ହବ। ଏ ବର୍ଷା ହବ ଆମ ଘରର ବୋହୂ।
ନାଇଁ ଭାଇ, ନାଇଁ।
Eastern Opera, Eastern Opera.